ସ୍ୱାଗତ। କମିଶନରେଟ୍ ପୋଲିସକୁ କଙ୍କାଳ ଚ୍ୟାଲେଞ୍ଜ। ଘଟଣାର ଏତେ ଦିନ ପରେ ବି କଙ୍କାଳ ଫାଣ୍ଡି ପରିସରରୁ ମିଳିଥିବା ମହିଳାଙ୍କର ଗଳିତ ଶବ ଓ କଙ୍କାଳର ମିଳିନି ପରିଚୟ। ତେଣୁ ଏ ଚ୍ୟାଲେଞ୍ଜକୁ ପୋଲିସ ଆକ୍ସେପ୍ଟ କରିବା ସହିତ ବେଶ୍ ଗୁରୁତ୍ୱର ସହିତ ନେଇଛି। ମହିଳାଙ୍କର ପରିଚୟ ସନ୍ଧାନ ଲାଗି କମିଶନରେଟ୍ ପୋଲିସ କଙ୍କାଳର ଡିଏନ୍ଏ ଟେଷ୍ଟ କରାଇବ। ଏହାଛଡ଼ା କଙ୍କାଳ ଉଦ୍ଧାର ଦିନ ସଂରକ୍ଷିତ ରଖାଯାଇଥିବା ହ୍ୟୁମାନ୍ ମ୍ୟାଗେଟ୍ସକୁ ପରୀକ୍ଷା ପାଇଁ ଲ୍ୟାବ୍କୁ ପଠାଯାଇଛି, ଯାହାଦ୍ୱାରା ମୃତ୍ୟୁର ପ୍ରକୃତ ତାରିଖ ଜାଣିହେବ। ଏସବୁ ବାଦ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ମହିଳାଙ୍କର ମୁହଁର ସ୍କେଚ୍ ବନାଇବା, ତାହା ପୁଣି ଉଦ୍ଧାର ସମୟରେ ଉଠାଯାଇଥିବା ଗଳିତ ଶବର ଫଟୋରୁ। ଏଥିପାଇଁ ପୋଲିସ ବାଙ୍ଗାଲୋରର ଏକ ଘରୋଇ ସଂସ୍ଥା ଓ ଏମ୍ସ ଫରେନ୍ସିକ୍ ଟିମ୍ର ସହାୟତା ଲୋଡ଼ିଛି। କମିଶନରେଟ୍ ପୋଲିସକୁ କଙ୍କାଳ ଚ୍ୟାଲେଞ୍ଜ। ମ୍ୟାଗେଟ୍ ଦେବ ଡେଥ୍ ଡେଟ୍ର ସୁରାକ। ଗଳିତ ଶବର ଫଟୋରୁ ବନାଯିବ ମୁହଁର ସ୍କେଚ୍। ଯାଆଁଳା ଫାଣ୍ଡି ପରିସରରୁ ଜବତ କାର୍ ମଧ୍ୟରୁ ମହିଳାଙ୍କର କଙ୍କାଳ ଉଦ୍ଧାର ଘଟଣା କମିଶନରେଟ୍ ପୋଲିସ ମନରେ ପ୍ରଶ୍ନ ଓ ଦ୍ୱନ୍ଦ୍ୱର ଚିହ୍ନ ଛାଡ଼ି ଯାଇଛି, ଯାହାର ଉତ୍ତର ପାଇବାକୁ ହେଲେ ପ୍ରଥମେ ମୃତା ମହିଳାଙ୍କୁ ଚିହ୍ନଟ ଜରୁରୀ। ସେହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି କମିଶନରେଟ୍ ପୋଲିସ ନୂଆ ଏକ୍ସପେରିମେଣ୍ଟ କରିବାକୁ ନିଷ୍ପତ୍ତି ନେଇଛି। ଆଉ ଡିଏନ୍ଏ ଟେଷ୍ଟ ଲାଗି ଜବତ କଙ୍କାଳକୁ ଫରେନ୍ସିକ୍ ଲ୍ୟାବ୍ ପଠାଇଛି। ଏହାଛଡ଼ା ମହିଳାଙ୍କ ମୃତ୍ୟୁର ଆକ୍ୟୁରେଟ୍ ତାରିଖ ଜାଣିବା ଲାଗି କଙ୍କାଳ ଉଦ୍ଧାର ସମୟରେ ସଂରକ୍ଷିତ ରଖାଯାଇଥିବା ହ୍ୟୁମାନ୍ ମ୍ୟାଗେଟ୍ ମଧ୍ୟ ପୋଲିସ ଫରେନ୍ସିକ୍ ଟିମ୍କୁ ହସ୍ତାନ୍ତର କରିଛି। ଏସବୁ ବାଦ ପୋଲିସ ମୃତାଙ୍କ ପରିଚୟ ଜାଣିବାକୁ ଆଖପାଖ ଥାନାକୁ ମହିଳାଙ୍କ ବେଶଭୂଷାର ଏକ ଫଟୋ ପଠାଇଛି। ଆଉ ଗଳିତ ଶବ ଉଦ୍ଧାର ଦିନ ଉଠାଯାଇଥିବା ମୁହଁର ଫଟୋ ବାଙ୍ଗାଲୋରର ଏକ ଘରୋଇ ସଂସ୍ଥାକୁ ପଠାଯାଇଛି। ସେହି ଫଟୋକୁ ଦେଖି ସମ୍ପୃକ୍ତ ସଂସ୍ଥା ମହିଳାଙ୍କର ସ୍କେଚ୍ ବନାଇବ। ଏସବୁର ରିପୋର୍ଟ ଦିନେ ଦୁଇ ଦିନ ପରେ ଆସିଲେ ପରବର୍ତ୍ତୀ ପଦକ୍ଷେପ କଥା ଚିନ୍ତା କରାଯିବ।
ତାଙ୍କର ଚେହେରାର ରିକନଷ୍ଟ୍ରକ୍ସନ୍ କରିବା ଯେଉଁ ଟେକ୍ନୋଲୋଜି ଅଛି, ଯେଉଁଟାକି 100% ଆକୁରେଟ୍ ନ ହେଇପାରେ, ରାଜ୍ୟ ବାହାରକୁ ଆମେ ପଠେଇଛୁ। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ସେଟା ଆସିଯିବ। ସେଇ ଫେସ୍ ରିକନଷ୍ଟ୍ରକ୍ସନ୍ ପାଇଁ ତାଙ୍କର ମୁଖ୍ୟତଃ ଆବଶ୍ୟକତା ପଡ଼ିଥାଏ ପୋଷ୍ଟମର୍ଟମ୍ ରିପୋର୍ଟଟା। ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ 10 ମାର୍ଚ୍ଚରେ ଏମ୍ସ କର୍ତ୍ତୃପକ୍ଷ ତରଫରୁ ମିଳିଲା।
ଫାଣ୍ଡି ଭିତରେ ମହିଳାଙ୍କ ମୃତଦେହ ହାଜତ ମୃତ୍ୟୁର ସନ୍ଦେହକୁ ବି ଦୃଢ଼ୀଭୂତ କରୁଛି। ତେଣୁ ବିଶେଷଜ୍ଞମାନେ ଫାଣ୍ଡି ଅଧିକାରୀଙ୍କର ଖାମଖିଆଲି ମନୋଭାବକୁ ଗ୍ରହଣ କରିପାରିନାହାନ୍ତି। ଏମିତି ଘଟଣା କମିଶନରେଟ୍ ପୋଲିସ ଇତିହାସରେ ପ୍ରଥମ। ତେଣୁ ବରିଷ୍ଠ ଅଧିକାରୀ ଏ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେବା ଜରୁରୀ ବୋଲି କହିଛନ୍ତି ଏକ୍ସ ଡିଜି ସଞ୍ଜୀବ ମାରିକ।
କହିବାକୁ ଆଶ୍ଚର୍ଯ୍ୟ ଜିନିଷ କଥା କି ଗୋଟେ ଫାଣ୍ଡି ଭିତରେ ଜବ୍ତ ଗାଡ଼ି, ଯିଏକି ପୁଲିସ ସଂରକ୍ଷଣ ଅଛି, ଆଉ ଯେ ସମୟ ସିଜ୍ ହେଇକି ରଖାଯାଏ, ଗାଡ଼ିକୁ ଟେକ୍ନିକ୍ ଭାବେ ଯାଞ୍ଚ କରାଯାଏ ଆଉ କିଛି ନଥିବ। ତାପରେ ସେଇଠି କେମିତି ଗୋଟେ ମୃତ ଦେହ ପଶିଗଲା, ତାପରେ ଏତେ ଦିନ ରହିଲା, ଗୋଟେ ନର କଙ୍କାଲ ବନିଯାଇଛି, ମମିଫାଇଡ଼ ହେଇଯାଇଛି। ମମିଫାଇଡ଼ ମାନେ ସ୍କିନ୍ ଶୁଖିଲା ପରେ ପରନ୍ତୁ ବାହାରେ ଦେଖିଲେ ଆପଣ ହାଡ଼ରେ ଦିଶିବ ନାହିଁ, ପରନ୍ତୁ ଦିଶୁଛି।
ମହିଳାଙ୍କ ବେଶଭୂଷାରୁ ସେ ଭିକ୍ଷାବୃତ୍ତି କରୁଥିଲେ ବୋଲି ପ୍ରତୀତ ହେଉଛି, କିନ୍ତୁ ତାହାର ଠୋସ୍ ପ୍ରମାଣ ଏବେ ସାମ୍ନାକୁ ଆସିନି। ଅନ୍ୟପଟେ କମିଶନରେଟ୍ ପୋଲିସ ପ୍ରଥମ ଥର ଲାଗି ଏଭଳି ଏକ କେସ୍ରେ ଡିଲ୍ କରୁଛି। ତେଣୁ ଏ ରହସ୍ୟର ପର୍ଦ୍ଦାଫାଶ କରିବା ନିହାତି ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ସରୋଜ ବେହେରା, ଜି ମିଡିଆ।